ଏବେ ମୁଁ ମୋ ଜମି ପାଖରେ ଅଛି, ମାନେ ଧାନ କାଟିବା ପାଇଁ ଆସିଛି। ରାତି 8:30 ହେଲାନି। ସେ ହାରଭେଷ୍ଟର ଯେଉଁ ନେଇକି ଆସିଛି ଯିଏ, ସିଏ ଫୋନ୍ କରିକି କହିଲା, ତୁମେ ଆସ, ତୁମ ଧାନ ଏବେ କଟା ହେବ ରାତିରେ।
ହ୍ୟାଲୋ ଦୋସ୍ତ, welcome to my new vlog. Jay Jagannath. ଏବେ ମୋ ଜମିରେ ମାନେ ହାରଭେଷ୍ଟର ପଡ଼ିଛି, ଧାନ କଟା ହେଉଛି। ଏବେ ରାତି 8:30 ହେଲାନି। ମାନେ ହାରଭେଷ୍ଟର ଦିନରେ କାଟିବାର ଥିଲା, କିନ୍ତୁ ରାତି 8:30 ହେଲାନି, ଏବେ ମାନେ କାଟିବାକୁ ଆସିଛି। ତ ମୁଁ ଆଉ ମୋ ଡ୍ରାଇଭର, ଆମେ 2 ଜଣ ଆସିଛୁ ଧାନ ନେବାକୁ। ମାନେ କେତେ ଲେଟ୍ ହେବ କିଛି ଠିକ୍ ନାହିଁ। 2 ଏକର ଜମି, ଏକର କିଏ କ'ଣ ବୁଝନ୍ତି କି ନାହିଁ ମୋତେ ଜଣା ନାହିଁ, କିନ୍ତୁ 2 ଏକର ବହୁତ ବଡ଼ ଜମିଟା। ତ ଏବେ ଆମେ ଜମିରେ ଅଛୁ। ମାନେ ହାରଭେଷ୍ଟର ଯେଉଁ କୁବେଟାର ହାରଭେଷ୍ଟର, 2 ବକେଟ ଧାନ ନେଇକି ଆମେ ଉପରେ ପକେଇକି ଆସିଛୁ, ଆଉ 2 ବକେଟ ନେବାକୁ ଆସିଛୁ। ଏବେ ମାନେ ଜମି ଭିତରେ ଛିଡ଼ା ହେଇଛୁ।
ଏବେ ଆମେ ଆମ ଘରୁ ବାହାରିଲେ, ମାନେ ଯେଉଁ ଟ୍ରଲି ଗାଡ଼ି ଆମ ଘରୁ ଡାଇରେକ୍ଟ ଗାଡ଼ି ଆଗେଇକି ବାହାରି ପାରେନି, ବ୍ୟାକ୍ କରିକି ବାହାରିବାକୁ ପଡ଼େ। ମାନେ ଆଗେଇକି ଆମର ଯେଉଁ ଖଳା ଅଛି, ଖଳାରେ ତ ବୁଲି ପାରିବ, କିନ୍ତୁ ଗାଡ଼ି କାଦୁଅ ମାଦୁଅ ହେଇଥାଏ, ତ ସେଥିପାଇଁ ଖଳାରେ ବୁଲାଏନି। ତ ସବୁବେଳେ ପ୍ରାୟତଃ ବ୍ୟାକ୍ କରିକି ବୁଲେଇ, ମାନେ ବ୍ୟାକ୍ କରିକି ଘରୁ ବାହାରିକି ଆସେ, ଆସିକି ରାସ୍ତାରେ ବୁଲେଇକି ବାହାରିକି ଯାଏ। ଫାଇନାଲି ଆମେ ଜମି ପହଞ୍ଚି ସାରିଲୁନି, ମାନେ ଯେଉଁ ଜମି ପାଖରେ ପହଞ୍ଚି ସାରିଲୁନି। ଆମେ ପହଞ୍ଚିଲା ବେଳକୁ ହାରଭେଷ୍ଟର କାଟିବା ଆରମ୍ଭ କରିସାରିଲାନି। ତ ମୁଁ ବି ଜଲ୍ଦି ଜଲ୍ଦିରେ ଆସିଲି। ଆଜି ଆମର ଭୋଜି ହେବାର ଥିଲା। ତ ସେମାନେ ମୋର ଜଣେ କକା ଆଉ ଜଣେ ତାଙ୍କ ସାଙ୍ଗ, ସେମାନେ କାମ କରୁଛନ୍ତି। ଆମେ ଗଲେ ରାତିରେ ଖାଇବୁ। କେତେ ଲେଟ୍ ହେବ କିଛି ତ ଠିକ୍ ନାହିଁ, କାହିଁକିନା ମେସିନ୍ ପ୍ରୋବ୍ଲେମ୍ ହେଇଯାଇଥିଲା। ଆଜି 3 ଦିନ 4 ଦିନ ହେଇଗଲାନି, ମୋତେ କହୁଥିଲା କାଟିବ କାଟିବ ବୋଲି, କିନ୍ତୁ ହେଇ ଯିବି, ଆଜି ଯିବି, ଏବେ ଯିବି, ଏମିତି କରୁଥିଲା, କିନ୍ତୁ ଯାଉନଥିଲା। ଆଜି ଯଦି କାଟିବ କହିଥିଲା 3ଟା ବେଳକୁ, କିନ୍ତୁ ତା ମେସିନ୍ କ'ଣ ପ୍ରୋବ୍ଲେମ୍ ହେଇଗଲା। ଯାହା ବି ହଉ, ତାକୁ କ'ଣ ୱେଲ୍ଡିଂ ମାରିକି ଫିକ୍ସ କରିଦେଇଛନ୍ତି ସେ ଜିନିଷଟାକୁ। ଫିକ୍ସ କଲା ପରେ ଏବେ ସେ ଧାନ କାଟୁଛି। ତାର କହିବା କଥା ଯେ ଆଜି ରାତିରେ ଯାହା କାଟିବି କାଟିବି, କାଲି ସକାଳେ ମୁଁ ମେସିନ୍ ସିଫ୍ଟ କରିଦେବି ଆଉ ଗୋଟେ ଅଲଗା ଜାଗାକୁ। ତେଣୁ ଆଜି ଯାହାର କାଟିବାର ଅଛି କାଟ, ନହେଲେ ନାହିଁ। ମୁଁ କାଲି, ମାନେ ଆଜି ରାତି ଭିତରେ ମୁଁ ମେସିନ୍ ସିଫ୍ଟ କରିଦେବି ଆଉ ଗୋଟେ ଜାଗାକୁ। ଏଇଠି ମେସିନ୍ ଏବେ ଧାନ ଆଣିକି ଢାଳୁଛି, ମାନେ ଫାଷ୍ଟ ବକେଟ୍ ଆଣିକି ଢାଳି ଦେଇକି ଯାଇଥିଲା, ଏଇଟା ସେକେଣ୍ଡ ବକେଟ୍ ଢାଳୁଛି। ମାନେ ନୂଆ ଧାନରେ ମୁଁ 1 ଏକର ଧାନ ଚାଷ କରିଥିଲି, ମୋର 4 ବକେଟ୍, 4.5 ବକେଟ୍ ଧାନ ହେଇଥିଲା, ମାନେ କୋବେଟା ହାରଭେଷ୍ଟରରେ। ତ ଏଇ ସିଜନ୍ 3 ଏକର ଜମିରେ, ମାନେ ଜଳଧାନ ସିଜନରେ 3 ଏକର ଜମିରେ ଟୋଟାଲ୍ 6 ବକେଟ୍ ଧାନ ବି କମ୍ପ୍ଲିଟ୍ ହେଇନି କେଉଁଟାରେ। ତ ଏଥିରେ ଖର୍ଚ୍ଚ ବି କମ୍, ମାନେ ଯେଉଁ ନୂଆ ଧାନ ପାରିଜାତ ଚାଷରେ ସେଥିରେ ଖର୍ଚ୍ଚ ବହୁତ ଅଧିକା। ତ ସବୁ ଜିନିଷ ଦେଖିବାକୁ ଗଲେ ଏଥିରେ ବହୁତ ଖର୍ଚ୍ଚ। ମୋର 3 ଏକର ଜାଗାରେ ଟୋଟାଲ୍ 35-40 ହଜାର ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ନୂଆ ଧାନର 1 ଏକରରେ ମୋର 30,000 ପାଖାପାଖି ଖର୍ଚ୍ଚ ହେଇଯାଇଥିଲା। ତ ସେଥିରେ ଦେଖିଲେ ବି ଧାନ କିଛି ଖରାପ ହେଇନି। ମାନେ ମେସିନ୍ 2 ବକେଟ୍ ଧାନ ଦେଲା ପରେ ଆମେ ପୁଣି ଉପରକୁ ନେଇକି ଯାଉଛୁ। ଅଲରେଡ଼ି ଆଗରୁ ଆମେ 2 ବକେଟ୍ ଧାନ ଉପରେ ନେଇକି ରଖିଦେଇକି ଆସିଥିଲୁ। ସେଇଠି ମୋ ମାମୁଁ ଆସିଛନ୍ତି ଆଉ ଜଣେ ଆସିଛନ୍ତି ତାଙ୍କ ସହିତ। ତ ସେମାନେ ତାକୁ ବୁରାରେ ପୁରଉଛନ୍ତି, ଯେଉଁ ଅଖାରେ ପୁରେଇକି ତାକୁ ରେଡ଼ି କଲେ। ୟା ଉପରେ ଯେଉଁ ଏବେ ଆମେ ଆଉ 2 ବକେଟ୍ ଧାନ ନେଇକି ଯାଉଛୁ, ଧାନ କଟା ସରିଲା, ତ ତା ଉପରେ ତାକୁ ସବୁ ଲଦିକି ନେଇକି ଯିବାକୁ ପଡ଼ିବ, କାହିଁକିନା ଏକା ସାଙ୍ଗରେ ଟ୍ରାକ୍ଟର ଟ୍ରଲିରେ 4 ବକେଟ୍ ଧାନ ଯାଇପାରିବନି। ତ ପୁରା ଓଭର ହେଇଯିବ, ଧାନ ପଡ଼ିଯିବ। 3 ବକେଟ୍ ବି ଯାଇପାରେନି, 2.5 ବକେଟ୍, 3 ବକେଟ୍ ବହୁତ କଷ୍ଟରେ, ପୁରା ଡାଲା 100 ଫୁଟ ଡାଲା ଲେବୁଲ୍ ହେଇଯାଏ। ତେଣୁ ଆମେ ଏତେ ରିସ୍କ ନେବାନି ରାତିରେ, ତ ଆମର ବୁରା କରିକି ତା ଉପରେ ପକେଇକି ନେଇକି ଯିବା। ଆମେ ଏବେ ଯାଉଛୁ, ମାନେ ଅଲରେଡ଼ି ଧାନ ବୁରା କରିକି ତାକୁ ଲୋଡ଼୍ କରିସାରିକି ଏବେ ଆମେ ଘରକୁ ଫେରୁଛୁ। ମୁଁ ଆଉ ମୋ ଡ୍ରାଇଭର, ମୋ ମାମୁଁ ଆଉ ତାଙ୍କ ସାଙ୍ଗରେ ଆଉ ଯେଉଁ ଆସିଥିଲେ, ସେମାନେ ଆଗରେ ପଳେଇଲେନି। ଆମେ ଟ୍ରାକ୍ଟର ନେଇକି ଯାଉଛୁ। ଏ ଧାନ ଯିବ ମୋ ମାମୁଁ ଘର ପାଖକୁ। ଆମେ 3 ଜଣ ମିଶିକି ଚାଷ କରିଥିଲୁ, ତ ସେଥିପାଇଁ ମୋ ମାମୁଁ ଘର ପାଖରେ ସେଠି ଗଲେ ଭାଗ ହେବ ଧାନ। ତ ଏବେ ନେଇକି ଗଲେ ଆମେ, ଏବେ ରାତି 11:30 ବାଜିଲାନି। ଆମେ ଏହାକୁ ନେଇକି ଯାଇକି ରଖିବୁ ଘର ପାଖରେ, ଆମ ଘର ପାଖରେ। ତାପରେ କାଲି ସକାଳେ ଆମ ଡ୍ରାଇଭର ନେଇକି ଯିବ, ତାକୁ ନେଇକି ମାମୁଁ ଘର ପାଖରେ ଧାନ ପକେଇକି ଆସିବ। କାହିଁକିନା ଏତେ ରାତିରେ ଆଉ ଏତେ ଜୋର ଶୀତ ହେଉଛି, ପୁରା ମଥା ଖରାପ। ତ ଏତେ ରାତିରେ ନେଇକି ତାକୁ ଯିବା, ଆମକୁ ଘୁରିକି ଆସିଲା ବେଳକୁ ରାତି 1 2ଟା ବାଜିଯିବ। ତ ସେଥିପାଇଁ ମୁଁ ଡ୍ରାଇଭରକୁ କହିଲି, ମୁଁ କହିଲି, ତୁ ଏବେ ଯିବାନି ଆମେ, କାଲି ସକାଳେ ତୁ ଜଲ୍ଦି ଟିକେ ଉଠିକି ଯିବୁ, ଯାଇକି ଧାନ ମାମୁଁ ଘରେ ରଖିଦେଇକି ଆସିବୁ। ରଖିଦେଇକି ଆସିଲା ପରେ ଆମର ତାକୁ ଧାନ ଫାନ ଶୁଖିଲା ପରେ 3 ଜଣଙ୍କର ଯାହା ଭାଗ ହେବ ସେତିକି ହିସାବରେ ଭାଗ, ଯିଏ ଯାହା ହିସାବରେ ଭାଗ ପଡ଼ିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଭଲ ଭଲ କମେଣ୍ଟ ମଧ୍ୟ କରିବେ।
ତ ମୋର ଭିଡ଼ିଓରେ ମୁଁ କେବେ କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରେନି, କାହିଁକିନା ଭିଡ଼ିଓରେ କପିରାଇଟ୍ ବଗେରା ଲାଗିଯିବ ବୋଲି। କାହିଁକି ଆଗରୁ ଥରେ ଦୁଇଟା ଭିଡ଼ିଓରେ ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରିଥିଲି, ମୋର କପିରାଇଟ୍ ଆସିଥିଲା। ତ ସେବେଠୁ ମୁଁ କିଛି ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ।